ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଗୋଟେ ନୂଆ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣୁଛି। ପାଖାପାଖି ଜଣେ ରହନ୍ତି ବୁଢ଼ା ବାବା, 15 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି। ଆଉ ସେ ପ୍ରାୟତଃ ବୁଲିକି ମାଗନ୍ତି, କୀର୍ତ୍ତନ କରି। ଝିଅ ବୋଲି ଭାବି ସବୁ ଜିନିଷ ଆସି ମୋ ପାଖରେ ଅଳି କରନ୍ତି, ଆଜି ଗ୍ୟାସ୍ ସରିଗଲା, ଆଜି ଖାଇବାକୁ ନାହିଁ, ଆଜି ଏଇଟା ମେଡ଼ିସିନ ଆଣିବି, ଏମିତିଆ ତାଙ୍କର ବହୁତ କିଛି ଅଳି ରହେ ମୋ ପାଖରେ। ସେ ଯେଉଁ ମୋତେ ମା ବୋଲି ସମ୍ବୋଧନ କରିଦିଅନ୍ତି, ମୁଁ ଆକ୍ଚୁଆଲି ଇମୋସନାଲି ତାଙ୍କର ମାନେ ଯାହା ଡିମାଣ୍ଡ ଥାଏ ସବୁ ଫିଲ୍ଅପ୍ କରି ଚାଲେ। ଏଇଭଳିଆ ମାନେ 15 ବର୍ଷ ହେଲା ତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ତିଆରି ହେଇଯାଇଥିଲା, ଗୋଟେ ବାପ ଝିଅର ସମ୍ପର୍କ କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ସେ ମୋତେ ମା ବୋଲି ସମ୍ବୋଧନ କରନ୍ତି, ମୁଁ ତାଙ୍କୁ ବାବା ବୋଲି କହେ। ହଠାତ୍ ଦିନେ ତାଙ୍କର ରାତିରେ ଦେହ ବହୁତ ସିରିୟସ୍ ହେଇଗଲା, ସେ ପଡ଼ିଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ମେଡ଼ିକାଲ ନେଇକି ଗଲୁ। ଆଉ ତାଙ୍କର ଟ୍ରିଟମେଣ୍ଟ କରିବା ମାନେ ର ଦାୟିତ୍ୱଟା ଆମର ଉପରେ ହିଁ ରହିଲା। ତେଣୁ ବହୁତ ମୁସ୍କିଲରେ, ଏତେ ଛୁଆ ମୋର ଅଛନ୍ତି, ତା ଭିତରେ ବି ଟାଇମ୍ ବାହାର କରିକି ସେ ବାବାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଇଲି। କିନ୍ତୁ ତାଙ୍କ ପୁଅକୁ ବହୁତ ଥର ଖବର ଦେଇଛି, ସେ ଟୋଟାଲି ମନା କରିଦେଲେ, ଆଭଏଡ଼ କରିଦେଲେ। ତାଙ୍କ ବୋହୂ ବି ଇଭିନ୍ ଏମିତି କହିଲେ ଯେ ସେ ବାବାର ଯାହା ହେଇଗଲେ ବି ଆମେ ଯାଇପାରିବୁନି। ତେଣୁ ଏଭଳି ସିଚୁଏସନ୍ରେ ମୋ ପାଇଁ ଗୋଟେ ବହୁତ କ୍ରୁସିଆଲ ମୋମେଣ୍ଟ ଥିଲା ସେ ସମୟଟା, ବାବାର ଟ୍ରିଟମେଣ୍ଟ କରିବା। ତାପରେ ବହୁତ ଏଜ୍ ହେଇଯାଇଥିଲା, ସେ ବହୁତ ସିରିୟସ୍ ହେଇଯାଇଥିଲେ। ସେ ସେଠି ମେଡ଼ିକାଲରେ ବି ରହିବା ପାଇଁ ଇଚ୍ଛା କରୁନଥିଲେ, ଘରକୁ ପଳେଇ ଆସୁଥିଲେ, ଯେଉଁଟାକି ମୋ ପାଇଁ ବହୁତ କଷ୍ଟଦାୟକ ସିଚୁଏସନ୍ ଥିଲା। ଦେଖନ୍ତୁ ଆଗକୁ ମୁଁ ଯାହା ଯାହା ତାଙ୍କ ପାଇଁ କରିଛି ଆଉ ଯେମିତି ତାଙ୍କ ପାଇଁ ଯେତିକି ବି ମୋ ଦ୍ୱାରା ପାରୁ ପର୍ଯ୍ୟନ୍ତ ସକ୍ଷମ ହେଇଛି, ମୁଁ ସେତିକି ତାଙ୍କୁ ହେଲ୍ପ କରିଛି। ଦେଖନ୍ତୁ ଆଗକୁ କେମିତି ମୁଁ ଠିକ୍ କରିଛି ନା ଭୁଲ କରିଛି, ଆଗରେ ଭିଡ଼ିଓ ଦେଖିକିନା ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୋତେ ନିଶ୍ଚୟ ମାନେ ମୁଁ ବି ଫିଲ୍ କରିବି ଯେ ନା, ମୁଁ କ'ଣ ଭୁଲ କଲି, କ'ଣ ଠିକ୍ କଲି। ଯଦି କିଛି ମୋ ଦ୍ୱାରା ଭୁଲ ହେଇଥାଏ ବି ମୋତେ କମେଣ୍ଟରେ ଜଣେଇବେ।
ଯାଅ, ଟିକେ କଥା ମାନ ମୋର। ମେଡ଼ିକାଲରେ ନେଇକି ପୁଣି ଛାଡ଼ିଦେବ। ତମେ ନ କହିକି ମେଡ଼ିକାଲରୁ ପଳେଇ ଆସିଛ, ହେଁ, କେମିତି ହବ? ଆଉ ସାରା ରାତି ସାରା ଦିନ ମେଡ଼ିକାଲରେ ରହିବ। ତମ ପୁଅ ଏବେ ଆସୁଛନ୍ତି, ହେଲା? ନନା କାଲି ଫୋନ୍ କରିଲେ, ବୁଝିପାରୁଛ? କହିଛନ୍ତି ସେ ଆସିବେ, କହିଛନ୍ତି ଆସୁଛନ୍ତି, ହାଉଡ଼ାରେ ଏଇନା ପହଞ୍ଚିବେ, ହେଲା? ଯାଅ ତମେ ବସ, ଚାଲ ଚାଲ, ଅଟୋରେ ବସ, ମୁଁ ତାଙ୍କୁ ପଇସା ଦେବି। ହଁ, ମୁଁ କହିଦେବି, ନନା ଯିବେ, ତମକୁ ଦେଖା କରିକି ସେଠି ଥାଳି ଫାଳି ଯାହା ଦରକାର ତମର ସେଠି ଦେଇକି ଆସିବେ, ହେଲା? ଯାଅ। ସେଠି ମେଡ଼ିକାଲରେ ତମକୁ ଥାଳିରେ ଦେଉନାହାନ୍ତି? ଆଉ କେମିତି ଦେଉଛନ୍ତି? ପଲିଥିନରେ ଆଉ ଦେଉନାହାନ୍ତି ଖାଇବାକୁ? ସାଲାଇନ୍ ଚାଲିଛି ନା, ସେଥିପାଇଁ ଖାଇବାକୁ ଦେଉନଥିବେ। ତମର ପେଟ ଖରାପ ଅଛି, ହଁ, ଝାଡ଼ା ହେଇଯାଉଛି, କେମିତି ଦେବେ? କଥା ଶୁଣ, ସେ ଅଟୋବାଲା କେତେ ସମୟ ବସିବେ? ତମେ ନ କହିକି, ଘରେ କେହି ନାହିଁ। ହଁ, ଏଠି କେମିତି ତମର କେହି ନାହିଁ, ଏଠି କିଏ ଟ୍ରିଟମେଣ୍ଟ କରିବ ତମକୁ? ବାବା, କେତେ ହଇରାଣ କୁହନା। ନନା ରାତି ସାରା ତମକୁ ସେଦିନ ଜଗିଛନ୍ତି। हाँ, नहीं, अभी तक आया नहीं। ଆରେ କେହି ନାହାନ୍ତି। ହଁ, ମୁଁ ଛାଡ଼ିକିନା ତମକୁ ଏଠି ନେଇକି ମେଡ଼ିକାଲ ଛାଡ଼ି ପାରିବି? ବାବା, ସେ ଅଛନ୍ତି, ତାଙ୍କୁ କହୁଛି ମୁଁ, ସେ ନେଇକି ତମକୁ ମେଡ଼ିକାଲରେ ପୁଣି ପହଞ୍ଚେଇ ଦେଇକି ଶୁଆଇ ଦେଇକି ଆସିବେ। ଚାଲ, ସେ କହୁଛନ୍ତି ନା, ଚାଲ ଛାଡ଼ିଦେବେ। ତାଙ୍କର ଆଉ ଭଡ଼ା ବେକାର ହେଇଯିବ। ତମେ ଥାଅ ସେଠୁ, ନନା ତମକୁ, ପୁଅ ଆସିଲେ ନନାକୁ ନେଇ, ନନା ତାଙ୍କୁ ନେଇକି ପୁଅକୁ ତମ ପାଖରେ ଛାଡ଼ିଦେବେ, ହେଲା? ହଁ, ଆଉ ଆସିବା କଥା କି ନା? ଶତାବ୍ଦୀରେ ଆଉ ଟିକେରେ ପହଞ୍ଚିବେ। ଶତାବ୍ଦୀ ଗୋଟେ ବେଳେ ପହଞ୍ଚେ, 1:30 ବେଳେ ପହଞ୍ଚିଲେ ତମକୁ ପୁଅ ସେଠି ତମ ପାଖରେ ରହିବ, ଜଗିବେ ତମକୁ। ହଁ, କ'ଣ କରିବା ବାବା? ଯା, ମୋ କଥା ମାନ, ଚାଲ ଚାଲ, ବସ, ଚାଲ ଚାଲ, ଉଠ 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 ବାବା। ଦେଖ ନା, ଏ ସବୁ ଲାଗିଛି, ତମେ ମେଡ଼ିକାଲରୁ ପଳେଇ ଆସିଛ, କେମିତି କଥା? ଚାଲ ଚାଲ, ମୁଁ ବି ଯିବି, ହେଲା? ମୁଁ ବି ଯିବି ତମକୁ ଦେଖା କରିବାକୁ। କ'ଣ ଦରକାର କୁହ, ଖାଇବାକୁ କ'ଣ ଦରକାର? ଯଦି ଇଚ୍ଛା ହେଉଛି କୁହ ମୋତେ, ଖାଇବ ତ ନାହିଁ, ORS ଫୋଆର୍ଏସ୍ ନେଇକି ଦେବି। ଚାଲ। ମୁଁ ଯିବି ଦେଖା କରିବାକୁ। ହଁ, ଯା ବାବା। ଆଉ କପଡ଼ା ଦରକାର କି ତମର? ହଁ।
ନାଇଁ, ହଁ, ମନ ନାହିଁ ଏଠିରେ ଯେ ମେଡ଼ିକାଲରେ ରହିବାକୁ କ'ଣ ଭଲ ଲାଗିବ ହେଲେ। ହଁ, ଯା ସେଇଠି ଗଡ଼ି ପଡ଼ିବ ବା। ସେପଟେ ଫାଙ୍କା ଅଛି। ଏପଟକୁ ଏପଟକୁ ବା ରୁହ ଟିକେ, ଟିକେ ରହିଯାଅ। ଏଇଠି ଶୁଅ, ସିଆଡ଼େ ପଡ଼ିଯିବ। ହଁ, ଏପଟକୁ ଆଉ ଟିକେ ଆସ। ଏଇଠି ଶୋଇକି ଯାଅ। ହଁ, ବାସ୍। ହଁ, ମୁଁ ଆସିଲା ମାନେ ଯିବେ, ଭାଇ ଯିବ, ନନା ଯିବେ, ମୁଁ ବି ଦରକାର ପଡ଼ିଲେ ଯିବି। ହଁ, ନେଇକି ଛାଡ଼ିଦିଅ ଟିକେ।
ଏବେ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆମର ପ୍ରିୟ ସନ୍ନ୍ୟାସୀ ଭାଇ, ଆଉ ତାଙ୍କୁ ଆମେ ବାବାଜୀ ଭାଇ ବୋଲି ଅତି ସ୍ନେହରେ ସମ୍ବୋଧନ କରିଥାଉ। ଆଉ ସେଇ ବାବାଙ୍କୁ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ଯାହାକୁ ଆପଣମାନେ ଦେଖିଲେ, ସେ ବାବାଙ୍କୁ ସେ କେମିତି ନେଇକି ତାଙ୍କ ପୁଅ ପାଖରେ ପହଞ୍ଚେଇଲେ, ସେଇ ବିଷୟରେ ଟିକେ ବାବାଜୀ ଭାଇଙ୍କ ପାଖରୁ। ସୁସ୍ଥତା ପରେ ବି କେମିତି ତାଙ୍କୁ ନେଇକି ତାଙ୍କ ପୁଅ ପାଖରେ ଆପଣ ପହଞ୍ଚେଇ ପାରିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଯେ ଆପଣ ଏତେ ବଡ଼ କାମରେ ଆମକୁ ବହୁତ ବଡ଼ ସହଯୋଗର ହାତ ବଢ଼େଇଥିଲେ। ଆମେ ପୁରା ହାରାସ ହେଇଯାଇଥିଲୁ ସେଇ ସମୟରେ ଯେ ବାବାର ଯେଉଁ ପ୍ରକାର ଅବସ୍ଥା ଥିଲା, ପୁରା ମୁମୂର୍ଷୁ ଅବସ୍ଥା ଥିଲା। ଡକ୍ଟରମାନେ ବି ଆମକୁ ବହୁତ ମାନେ ତାଙ୍କ ପାଇଁ ବହୁତ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ତଥାପି ବି ସେଇ ସମୟରେ ବି ତମେ ସାହସର ସହିତ ନେଇକି ତାଙ୍କୁ ତାଙ୍କ ପୁଅ ପାଖରେ ପହଞ୍ଚେଇଛ, ଧନ୍ୟବାଦ। ଆଉ କେମିତି ପହଞ୍ଚେଇଲେ ଆପଣ, ବାବାଙ୍କ ସହିତ କେମିତି ଜର୍ଣ୍ଣିଟା ଥିଲା ଟିକେ।
ଦେଖନ୍ତୁ, ଧନ୍ୟବାଦ ତ ପାଇବାର ଯୋଗ୍ୟ ମୋର ନୁହେଁ, ସବୁ ସେଇ ଉପରବାଲା। ଏବଂ ସବୁଠୁ ପ୍ରଥମେ ଧନ୍ୟବାଦ ହେଉଛନ୍ତି ବନଜ୍ୟୋତ୍ସ୍ନା ପଣ୍ଡା, ଜଣେ ସମାଜସେବୀ। ତାଙ୍କର ସେତିକି ଦୟାଳୁ ମନୋଭାବ ଥିଲା ବୋଲି ସିଏ ଆଜି ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ବଡ଼ବିଲରୁ କାନ୍ଥି 450 କିଲୋମିଟର ଦୂର, ଏତେ ଭୟଙ୍କର ଅବସ୍ଥା ଥିଲା, ଡକ୍ଟର ମନା କରିଦେଇଥିଲେ, ତଥାପି ସାହସର ସହିତ ତାଙ୍କୁ ମୁଁ ଯେତେବେଳେ ନେଇକି ଗଲି, ବାଟ ସାରା ମୋର ଯେଉଁ କର୍ତ୍ତବ୍ୟ ଥିଲା, କେଉଁଠି ଜୁସ୍ ଦେବା, କେଉଁଠି ପାଣି, କେଉଁଠି କ'ଣ ଖାଇବା, କେଉଁଠି କ'ଣ ପିସାବ କରିବା ପାଇଁ ବସ୍କୁ ଅଟକେଇକି ଓହ୍ଲେଇକି ତାକୁ ଇଏ କରିବା, ଏ ସମସ୍ତ କଥା କରିକି ମୁଁ ସେଦିନ ତା ପରଦିନ ରାତି ଦିନ 11:30 ବେଳେ ନେଇକି ସେଇ ସଲାମତରେ ତାଙ୍କ ପୁଅ ପାଖରେ ପହଞ୍ଚେଇଛି। ପହଞ୍ଚିଲା ପରେ ବି ସେତିକିରେ ବି ତାଙ୍କ ମନ ସନ୍ତୁଷ୍ଟ ହେଲାନି। ଜଣେ ରୋଗଣା ବାପ ଆସିକି ଗାଁରେ ପହଞ୍ଚିଲା, ତାପରେ ବି ସେମାନେ ମୋତେ ଯେଉଁଭଳି ଭାବରେ ଅଟକା ଅଟକି କଲେ ଏବଂ ମୋତେ ଡିମାଣ୍ଡ କଲେ ଯେ ବାପାଙ୍କର ମୁଢ଼ି ଗୋଟେ ବୁରା ଦରକାର, ତାଙ୍କର ମାସରେ ମେଡ଼ିସିନ ଖର୍ଚ୍ଚ ଗୋଟେ ମାସରେ ଦରକାର ଏବଂ ତାଙ୍କୁ ବର୍ତ୍ତମାନ ଅଟୋ ଭଡ଼ା ଦିଅ, ଏ ସମସ୍ତ କଥାକୁ ନେଇକି ସେମାନେ ଯେଉଁଭଳି ଭାବରେ ସହିତ ମୁଁ ସେଠୁ କେମିତି ଆସିଛି, ସେଟା କେବଳ ସେଇ ଉପରବାଲା ଜାଣିଛନ୍ତି। ତେଣୁ ସାହସ କଥା, ଦମ୍ଭ, ମନର ଦମ୍ଭ ଥିଲା ବୋଲି ତାଙ୍କୁ ନେଇକି ମୁଁ ଠିକ୍ ଜାଗାରେ ପହଞ୍ଚେଇଛି। ଇଏ ହେଉଛି ସବୁ ସେଇ ଭଗବାନଙ୍କର ଆଉ ଆମର ସମାଜସେବୀ ବନଜ୍ୟୋତ୍ସ୍ନା ପଣ୍ଡାଙ୍କର ଯେଉଁ ଆର୍ଥିକ ସହଯୋଗ ଥିଲା, ତା ମାଧ୍ୟମରେ ସେ ବାବା ଯାଇକି ତାଙ୍କ ଠିକଣା ଜାଗାରେ ପହଞ୍ଚି ପାରିଛନ୍ତି।
କିନ୍ତୁ ବହୁତ ମାନେ ଦୁଃଖର କଥା ହେଲା ଯେ ବାବା ଏଠି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ, କିନ୍ତୁ ତାଙ୍କର ପୁଅକୁ ଆମେ ଏତେ ଥର ଫୋନ୍ କରିଛୁ, ଏ ଆମ ପାଖାପାଖି ସବୁ ଯେତେ ଭାଇମାନେ ବି, ଯେତେ ପଡ଼ୋଶୀ ଅଛନ୍ତି, ସମସ୍ତେ ବି ଫୋନ୍ କରିଛନ୍ତି, କିନ୍ତୁ ତାଙ୍କ ପୁଅ ଟୋଟାଲି ଆସିବା ପାଇଁ ରାଜି ହେଲେନି। ଆଉ ଆମେ ଦେଖିଛୁ, ଏ ଆମ ପାଖ ପଡ଼ୋଶୀମାନେ ବି ଦେଖିଛନ୍ତି, ଯେତେବେଳେ ବାବା ଭିକ ମାଗିକି ଆଣିକି ପଇସା ରଖିଥାନ୍ତି, ସେ ପଇସା ନେବା ପାଇଁ ପଳେଇ ଆସନ୍ତି ବାବା ପାଖକୁ। କିନ୍ତୁ ଯେତେବେଳେ ବାବାର ଶେଷ ସମୟ ହେଇଗଲା, ଏତେ ଅବସ୍ଥା ହେଇଗଲେ ବାବା, ତାଙ୍କୁ ମେଡ଼ିକାଲରେ ଆମେ ଆଡ଼ମିଟ୍ କରିକି 3 ଦିନ 4 ଦିନ ତାଙ୍କୁ ସେଠି ଅପେକ୍ଷା କଲୁ, ତାଙ୍କ ପୁଅ ଆସିବ, ସିଏ ହ୍ୟାଣ୍ଡ ଓଭର ନେଲେ ତାଙ୍କ ଟ୍ରିଟମେଣ୍ଟ ଚାଲିବ, ନହେଲେ ସେ ନେଇକି ତାଙ୍କୁ ବଡ଼ ଡାକ୍ତରଖାନାରେ ଦେଖେଇବେ ରେଫର କରିକିନା, ଏଇଆ ଆମେ ଭାବୁଥିଲୁ। କିନ୍ତୁ ବହୁତ ଦୁଃଖର କଥା, ତାଙ୍କ ପୁଅ ଟୋଟାଲି ଆସିଲେନି। ବାଧ୍ୟ ହେଇକି ସେ ସମୟରେ ଆମ ଭାଇ ତାଙ୍କୁ ନେଇକି ତାଙ୍କ ଜାଗା
ଦୁଃଖ ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହନ୍ତି। ଯେତେବେଳେ ହଜାର ହଜାର ଟଙ୍କା ବାପ ସଂଗ୍ରହ କରିକି ରଖୁଥିଲା, ସେତେବେଳେ ପୁଅ ଆସିକି ନେଇକି ପଳେଇ ଯାଉଥିଲା। ଯେତେବେଳେ ବାପର ବିପଦ ସମୟ ପଡ଼ିଲା, ସେତେବେଳେ ବାପକୁ ଯେତେବେଳେ ପୁଅକୁ ଖବର ଦିଆଗଲା ଯେ ବାପାଙ୍କୁ ଆସିକି ନେଇଯାଅ, ସେତେବେଳେ ପୁଅର ଦର୍ଶନ ନାହିଁ। ଇଏ ହେଉଛି ସମାଜର ରୀତିନୀତି। ଦେଖନ୍ତୁ।
ସେ ବି ନୁହେଁ କି ବହୁତ ବଡ଼ ଗୋଟେ କାମ କରୁଛି, ମୁଁ କେବେ ଫିଲ୍ କରେନି। ବାବା ସହିତ ଗୋଟେ କନେକ୍ସନ୍ ଥିଲା, ମୋତେ ସେ ଝିଅ ବୋଲି ଗୋଟେ ଭାବି ଦେଇଥିଲା, ତାର ଗୋଟେ ହକ୍ ଜତଉଥିଲା ମୋ ପାଖରେ। ତେଣୁକି ମୁଁ ତାର ଶେଷ ସମୟରେ ତାକୁ ଯାହା ପାରିଲି ମୁଁ ସେତିକି କରିପାରିଲି। ମୁଁ ସେମିତି ବହୁତ ବଡ଼ ସମାଜସେବୀ ନୁହେଁ। ଯାହା ମୁଁ ଆଗକୁ ଆସେ, ଏଇଭଳି ମୁଁ ଛୋଟ ଛୋଟ କାମ ଟିକେ ମୋ ଲାଇଫରେ ମୁଁ କରିଚାଲେ। ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଯାହା ବି।